ରେଢ଼ାଖୋଲ କଦଳୀଗଡ଼ଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆରମ୍ଭରୁ ବିଧାୟକ ତଥା ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ପ୍ରଥମେ ରେଢ଼ାଖୋଲ ବସ୍ଷ୍ଟାଣ୍ଡସ୍ଥିତ ସନ୍ଥ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ମାଲ୍ୟାର୍ପଣ କରିବା ପରେ ବିଶିପାଲି ଛକଠାରୁ ଶତାଧିକ ଲୋକ ବିଜେଡି କର୍ମୀ ଶୋଭାଯାତ୍ରାରେ ଆସି କଦଳୀଗଡ଼ଠାରେ ଏକ ସଭାରେ ଯୋଗଦେଇ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ନବୀନ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି, ଚାଷୀ ଓ ଚାଷର ଉନ୍ନତି ସହିତ ବିଭିନ୍ନ ଯୋଜନା ଏବଂ ରାସ୍ତାଘାଟ, ପିଇବା ପାଣି, ଶିକ୍ଷାର ବିକାଶ ଉପରେ ଆଲୋକପାତ କରିବା ସହିତ ଦଳର ନେତା ଓ କର୍ମୀମାନଙ୍କୁ ଲୋକଙ୍କ ପାଖରେ ପହଞ୍ଚି ସମସ୍ୟାର ସମାଧାନରେ ସହଯୋଗ କରିବାକୁ କହିଥିଲେ। ଏହାପରେ ପଦଯାତ୍ରାରେ ଗାଁ ଗାଁରେ ସଭା କରି ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟ, ନାରୀ ସଶକ୍ତିକରଣ ବିଷୟରେ ଲୋକଙ୍କୁ ଅବଗତ କରାଇବା ସହିତ ଚାଷୀ, ମୂଲିଆ, ଗରିବଙ୍କର ଥିବା ବିଭିନ୍ନ ସମସ୍ୟା ଭିତ୍ତିକ ଦରଖାସ୍ତ ଗ୍ରହଣ କରି ସମସ୍ୟାର ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଯାତ୍ରା ହେଲା, ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ବିଜେଡ଼ିର?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆମକୁ କହିଛନ୍ତି କି ଲୋକଙ୍କ ସମ୍ପର୍କରେ ରୁହ, ତାଙ୍କ ସୁଖ ଦୁଃଖରେ ରୁହ। ଏବଂ ଏଇଟା ଆମେ ଏଇ ପଦଯାତ୍ରା ମାଧ୍ୟମରେ ଆମେ ଆମ କର୍ମୀଙ୍କୁ ସେ ବାର୍ତ୍ତା ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ସେ ବାର୍ତ୍ତା ଦେଇକି ଆମେ ଚାହୁଁଛୁ ସେମାନେ କିଭଳି ଭାବରେ ଲୋକଙ୍କ ଅସୁବିଧା ସୁବିଧାରେ ରୁହନ୍ତୁ ଏବଂ ନିଜ ନିଜ ୱାର୍ଡ଼ରେ, ନିଜ ପଡ଼ାରେ ଲୋକଙ୍କ ସାହାଯ୍ୟ କରନ୍ତୁ। ତାଙ୍କର ଯାହା ଅସୁବିଧା ସୁବିଧା ରହିଛି, ସେଟା ପ୍ରଶାସନିକ ସାହାଯ୍ୟ ନେଇକି ହେଇଥାଉ ବା ଆଉ କିଛି ତାଙ୍କ ଘରେ ଅସୁବିଧା ହେଇଥାଉ, ସବୁଥିରେ ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ଲୋକଙ୍କ ସେବା କରିକି ଆମେ ଲୋକଙ୍କୁ କେମିତି ଆଶୀର୍ବାଦ ପାଇବା, ଭଲ ପାଇବା ପାଇବା, ଏଇଟା ହିଁ ମୁଖ୍ୟ ଲକ୍ଷ୍ୟ।
ଆଉ ବିଶେଷ ଭାବରେ ଆପଣ ଯେଉଁ ଗୋଟେ କହିଲେ ଯେ ଏମ୍ପି ବର୍ତ୍ତମାନ ଏ ଅଞ୍ଚଳରେ ରହୁନାହାନ୍ତି, ଏମ୍ପିଙ୍କ ଯେ ସୁଖ ଦୁଃଖରେ ନାହିଁ, ତାକୁ ଭୋଟ ଦିଅନ୍ତୁ ନାହିଁ, ଏହା କ'ଣ ପାଇଁ ସାର୍ କହିଲେ?
ନା, ମୋର କହିବା ମାନେ ହେଲା, ଆଜି ଯେଉଁ ଆମେ ଦେଖିଛେ ବିଜେପି ଦଳର ଯେଉଁ ଏମ୍ପି ରହିଛନ୍ତି ସମ୍ବଲପୁର ଆମର ପାର୍ଲାମେଣ୍ଟାରୀ କ୍ଷେତ୍ରରେ, ଆଜି ତାଙ୍କର 5 ବର୍ଷ ହେଲା ଆମେ ତାଙ୍କୁ କେହି ଆମ ଅଞ୍ଚଳ ଲୋକ ଦେଖିପାରିନାହାନ୍ତି। ଏବଂ ଆଜି ଯେଉଁ ସହଯୋଗ ମିଳିବାର ଥିଲା କେନ୍ଦ୍ର ସରକାରର, ଏଇଠି ବିଜେପି ଦଳର କେନ୍ଦ୍ର ସରକାରର କୌଣସି ଆମ ନିର୍ବାଚନ ମଣ୍ଡଳୀ ପାଇଁ ଅବଦାନ ନାହିଁ। ଏବଂ ମୋର ସେଇଟା ହିଁ ଲୋକଙ୍କୁ ଏଇଠି ଏବଂ ଆମ କର୍ମୀଙ୍କୁ ସେ ବାର୍ତ୍ତା ଦେଉଥିଲି କି ଯିଏ ଯେଉଁ ନେତାମାନେ ଆପଣଙ୍କ ସୁଖ ଦୁଃଖରେ ରହିଛନ୍ତି, ଆପଣଙ୍କ ସାଙ୍ଗେ ନିରନ୍ତର ରହିଛନ୍ତି, ସେଭଳିଆ ଲୋକ ବାଛନ୍ତୁ। ଏମିତି ମାନେ ଯାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କେବେ ଆପଣଙ୍କ ସାଙ୍ଗେ ମିଶି ନାହାନ୍ତି, ଏମିତି ଲୋକ ବାଛିଦେବା ଦ୍ୱାରା ଆଜି ଆମେ ଆମ ଅଞ୍ଚଳ ଯେଉଁ ସୁବିଧା ପାଇବା କଥା, ଆଜି କେନ୍ଦ୍ର ସରକାର ଯେଉଁ ବିଜେପି ସରକାର ଏଇଠି ଯେଉଁ ସୁବିଧା ସୁଯୋଗ ଦେବା କଥା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ଏବଂ ସମ୍ବଲପୁର ଆମର ଏମ୍ପି ସିଟ୍, ଏମ୍ପି ସେଗମେଣ୍ଟ ପାଇଁ, ଆମକୁ ସେ ସୁବିଧା କୌଣସି ମିଳିପାରିଲା ନାହିଁ। ଏବଂ ଆଜି ଗୋଟିଏ ମାତ୍ର ରାସ୍ତା, ତାର ଅବସ୍ଥା ଆପଣମାନେ ଯେଉଁଟା କେନ୍ଦ୍ର ସରକାର କରୁଛି ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ, ତାର ଅବସ୍ଥା କିଭଳି ଭାବରେ ରହିଛି ଆପଣମାନେ ନିଜେ ଅଙ୍ଗେ ନିଭାଉଛନ୍ତି। 9 ବର୍ଷ ହେଲା କାମ ଚାଲିଛି, ଏଇନା ବି ତାଙ୍କ ନେତାମାନେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି କେବେ ଯାଏଁ କାମ ସରିବ, ଆଉ ରିପେୟାର କାମ ବି ଠିକ୍ରେ ସେଥିରେ ହେଉନାହିଁ। ଏବଂ ଆମର ଛୁଆମାନେ ପାଠପଢ଼ା ହେଇଥାଉ ବା କାହାକୁ ମେଡ଼ିକାଲ ନେବା ପାଇଁ ଆମ୍ବୁଲାନ୍ସ ହେଇଥାଉ, ସବୁଥିରେ ଲୋକ ନାହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମର ଏଇଠି ବହୁତ ଜାଗାରେ ଏପର୍ଯ୍ୟନ୍ତ ଟାୱାର ଲାଗିପାରିନାହିଁ ଆମ ଅଞ୍ଚଳରେ। ଏଇନା ବି ଆମ ଛୁଆମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, କାହିଁକି ଟାୱାରର ସୁବିଧା ଆମର ବହୁତ ପଞ୍ଚାୟତରେ ନାହିଁ। ଏସବୁ ଯେଉଁଟା କେନ୍ଦ୍ର ସରକାରର ଦାୟିତ୍ୱ ଥିଲା, ସେମାନେ କୌଣସି ଦାୟିତ୍ୱ ତାଙ୍କର ନିଭେଇ ନାହାନ୍ତି। ସେମାନେ କ'ଣ କରୁଛନ୍ତି, ଆମେ ଯେଉଁଟା 10ଟା କାମ କରିଛୁ, କେଉଁ କାମ ଯଦି ଟିକେ ଡେରି ହେଇଗଲା, ସେଟାକୁ କହୁଛନ୍ତି ଦେଖନ୍ତୁ ଏ କାମ ଏମାନେ ଏପର୍ଯ୍ୟନ୍ତ କରିନାହାନ୍ତି ବୋଲି। ଆଗ ନିଜ ଗିରବାନକୁ ଦେଖନ୍ତୁ, ନିଜେ କ'ଣ କାମ କରିଛନ୍ତି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ଏବଂ ସମ୍ବଲପୁର ପାର୍ଲାମେଣ୍ଟାରୀ ଆମର ଅଞ୍ଚଳ ପାଇଁ, ସେଟା ସେମାନେ ଚିନ୍ତା କରନ୍ତୁ।
Thank you.
ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପଠେଇଛନ୍ ବାର୍ତ୍ତା, ସବୁକିଛି ଆଜି କହିଲେ। ରାସ୍ତାଘାଟ, ଲାଇନ୍, ସ୍ୱାସ୍ଥ୍ୟ କାର୍ଡ଼, ଆମର ଏସ୍ଏଚ୍ଜି ମାଆମାନଙ୍କୁ ଲୋନ୍ ବାଡ଼ି ଦେଇକିରି ଯେନ୍ ଘରେ ବସିଛନ୍ ଆଗକେ ନେବାର୍, ବହୁତ ଯୋଜନା ଆମର ନବୀନ ପଟ୍ଟନାୟକ ପଠେଇଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର।
ତ ସୁବିଧା ସବୁ ପାଉଛନ୍ ଆପଣ?
ସବୁ ସୁବିଧା ପାଉଛନ୍ ଆମର ଓଡ଼ିଶାବାସୀ। କୌଣସି ଗୋଟେ ଅସୁବିଧା ସମ୍ମୁଖୀନ ହଉଛନ୍ ବୋଲିକି ନାଇଁ ପାଇବାର। ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ ଦେଇଛନ୍, ସେଥିରେ ମୂଳ ଲକ୍ଷ୍ୟ ହେଲା ଯେନ୍ ସମ୍ମୁଖୀନ ହଉଥିଲା ଗୋଟେ ବେମାରୀଟେ ପଡ଼ିକିରି, ସେ ବହୁତ ଉପକୃତ ହଉଛେ, ଭଲ ହେଇକି ଆସୁଛେ ହସ୍ପିଟାଲରେ ବି। ଆର୍ ଆମର ବିଧାୟକ ରୋହିତ ପୂଜାରୀ ଆମ ନିର୍ବାଚନ ମଣ୍ଡଳୀରେ ବିକାଶ ବୋଇଲେ କାଣା? ବିକାଶ ବୋଇଲେ ରାସ୍ତା, ପାଣି, ଲାଇନ୍, ସବୁ କିଛି ବିକାଶ। ଯାହା ଯାହା ଆମର ଅସୁବିଧା ହେଇଥିଲା, ଆମର ମାନ୍ୟବର ରୋହିତ ପୂଜାରୀ ବିଧାୟକ ଏବେ ଜିଲ୍ଲାର ପ୍ରେସିଡେଣ୍ଟ ବି ହେଲେ, ବହୁତ ତାଙ୍କର ପ୍ରାଣ ପ୍ରଣ ଦେଇକିରି ଆମର ରେଢ଼ାଖୋଲ ନିର୍ବାଚନଟାକେ ସଜେଇଛନ୍। ଆର୍ ଇ ନିର୍ବାଚନ ଯେନ୍ ଆସୁଛେ ବି ଆଗାମୀ ଦିନରେ, ଆମର ଦୁଃଖରେ ସୁଖରେ ସବୁବେଳେ ସେ ସାଥୀ ହଉଛନ୍, ସବୁବେଳେ ନିର୍ବାଚନରେ ବୁଲୁଛନ୍, ସବୁବେଳେ ଚାରିଟା ଦିଗ ବ୍ଲକରେ ବୁଲୁଛନ୍। କେନେ ରାସ୍ତା ହେଲା, କେନେ ପାଣି ଆଇଲା, କେନେ ଲାଇନ୍ ଆଇଲା, ଦୁଃଖ ସୁଖରେ ସବୁବେଳେ ବୁଲୁଛନ୍।
ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।